ଦିନ ଦ୍ୱିପହରରେ ଛୁରୀରେ ଆକ୍ରମଣ କରି ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 11ଟା ସମୟରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଜାମପାଲିପାଦା ସ୍ଥିତ ଏଚ୍ପି ପେଟ୍ରୋଲ ପମ୍ପର କର୍ମଚାରୀ ଅନିଲ କୁମାର ତିୱାରୀ ଏକ ମୋଟରସାଇକେଲ ଯୋଗେ 2 ଲକ୍ଷ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିଲେ। ତେବେ ଜାମପାଲି ବାଇପାସରେ ଥିବା ଏମ୍ଆର୍ ଉଦ୍ୟୋଗ ରାସ୍ତାରେ ଗୋଟିଏ ପଲସର ମୋଟରସାଇକେଲରେ ହେଲମେଟ ସହିତ ମୁଖା ପିନ୍ଧି ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇଥିଲେ। ପରେ ତାଙ୍କୁ ଛୁରୀରେ ଆକ୍ରମଣ କରି ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗ୍ ଲୁଟି ନେଇ ପଳାଇଥିଲେ। ତେଣୁ ଆହତ କର୍ମଚାରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ପୁଲିସ ଏହି ଲୁଟ୍ ଖବର ପାଇବା ପରେ ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି।
जी, मैं राजगांगपुर का हूँ, राय फिलिंग स्टेशन का ओनर बोल रहा हूँ, मतलब हूँ। ये हमारे एक आदमी को, स्टाफ को अभी कैश लेके जा रहा था बैंक आज दोपहर में 11:30 बजे, एमआर उद्योग के थोड़ा सा पहले वहाँ पे कोई आया, तीन जन ब्लैक पल्सर में, और चाकू मारा है, चाकू मारा और कैश करीब 2 लाख था, वो छीन के ले गए। नहीं मालूम, मतलब अभी देखते हैं, पुलिस तो गया है, खोजबीन है, लिपलू की तरफ गया है, खोज रहा है।
କୁଆଡ଼େ? ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।